ମୋ ନାଁ ସଚ୍ଚିଦାନନ୍ଦ ଦଳାଇ, ମୁଁ ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ, ବଲାଙ୍ଗୀରରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ସମସ୍ତଙ୍କୁ ପଠାଉଛନ୍ତି ଦେଖିବା ପାଇଁ ଯେ ପ୍ରକୃତରେ ଲୋକଙ୍କ ପାଖରେ କାର୍ଯ୍ୟକ୍ରମ ଗୁଡ଼ା ପହଞ୍ଚି ପାରୁଛି, କିଏ ଉପକୃତ ହେଉଛି ନ ହେଉଛି, ତାକୁ ଦେଖିବା ପାଇଁ। ଆଜି ଆମର ବଡ଼ ସୌଭାଗ୍ୟ ଯେ ଆମର ଆଡ଼ଭାଇଜର ଡିପାର୍ଟମେଣ୍ଟର ଯିଏ ଅଛନ୍ତି ପାଢ଼ୀ ସାର୍, ସିଏ ଆସିକି ପହଞ୍ଚିଛନ୍ତି। ଆମର ବଲାଙ୍ଗୀର ପାଇଁ ଏଇଟା ଗୋଟେ ସୌଭାଗ୍ୟ। ଆଜି ଆସିକି ଆମର ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ନୂଆ ଯେଉଁ ବୋରୱେଲ୍, ଡିପ୍ ବୋରୱେଲ୍ ଖନନ ହେଉଛି, ତାର କାର୍ଯ୍ୟକାରିତା କେଉଁ ଭଳିଆ ହେଉଛି, କେମିତି ଫେଲର ହେଉଛି, କେଉଁଟା ସକ୍ସେସ୍ ହେଉଛି, ତାକୁ ନିରୀକ୍ଷଣ କରିକି ପୁଇଁତଲା ବ୍ଲକ ଦେଖିକି ଆସିଲେ। ବଲାଙ୍ଗୀରରେ ଉଠା RIDF 28ରେ ଯେଉଁଗୁଡ଼ା କାର୍ଯ୍ୟକ୍ରମ ହେଇଛି, ସୀମିତ ସମୟ ମଧ୍ୟରେ ସେଗୁଡ଼ା ସରିଛି ନା ନାହିଁ ଦେଖିବା ପାଇଁ ମଧ୍ୟ ଆସିଲେ ଏବଂ ସେଥିରେ ଚାଷୀ କେଉଁ ପ୍ରକାର ଉପକୃତ ହେବେ, ଚାଷୀମାନଙ୍କ ସହିତ, ପାଣି ପଞ୍ଚାୟତମାନଙ୍କ ସହିତ ମଧ୍ୟ କଲେ, ଇଣ୍ଟରାକ୍ଟ କଲେ। ତାପରେ ଆପଣଙ୍କର ଏକ୍ଜିଷ୍ଟିଂ ଯେଉଁ ବୋରୱେଲ୍ ଗୁଡ଼ା ଅଛି, ସେଥିରେ ଆକ୍ଚୁଆଲ ଚାଷୀ କି ପ୍ରକାର ଚାଷ କରୁଛନ୍ତି ଆଉ କ'ଣ ସୁଫଳ ପାଇଛନ୍ତି, ସେଇଟା ମଧ୍ୟ ବିଧିବଦ୍ଧ ଭାବରେ ସେ ଆଲୋଚନା କରିକି ଫେରିଲେ। ବର୍ତ୍ତମାନ ସେଇଟା ତ ଆପଣଙ୍କର ଆଡ଼ଭାଇଜର ସାର୍ ଯେତେବେଳେ ଦେଖିଲେ, ନିଜେ ଶୁଣିଲେ, ସମସ୍ତେ ମଧ୍ୟ ଶୁଣିଛନ୍ତି, ତାଙ୍କ ମୁହଁରୁ ସେ ଯାହା ଶୁଣିଲେ, ଯାହା କହିଲେ, ପ୍ରକୃତ ପକ୍ଷେ ଚାଷୀ ବହୁତ ଖୁସି ଅଛନ୍ତି। ଚାଷ କରିକି ଗୋଟେ ଆପଣଙ୍କର 15 ଏକର ଚାଷ କରିକି ଜଣେ ଆମ୍ବ ଲଗେଇକି ସେଠି ସେ ବର୍ଷରେ 15 ଲକ୍ଷ ଟଙ୍କା ଇନକମ୍ କରୁଛି ବୋଲି ମଧ୍ୟ ସେ ଏକ୍ସପ୍ରେସ୍ କରିଛନ୍ତି। ସେଇଥିରୁ ଜଣାପଡ଼ୁଛି ଚାଷୀ କେତେ ସୁଫଳ ପାଇଛନ୍ତି ଏବଂ କେତେ ଖୁସି ଅଛନ୍ତି। ଓଏଲ୍ଏସ୍ର ଆମେ ଜଳ ସମ୍ପଦ ବିଭାଗ ତରଫରୁ ସଂକଳ୍ପ ନେଇଛୁ, ପ୍ରତି ବିଲକୁ ଆମେ ପାଣି ଯୋଗାଇବୁ। ଯେଉଁ 35% କଥା, ସେ 35% ନୁହଁ, ଆପଣଙ୍କର ପ୍ରତି ବିଲକୁ କେମିତି ଆମେ ପାଣି ଯୋଗାଇବୁ, ସେଥିପାଇଁ ଆମର ସରକାର ଚେଷ୍ଟିତ ଅଛନ୍ତି।
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ମୁଁ ଆଡ଼ଭାଇଜର, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ବଲାଙ୍ଗୀର ଜିଲ୍ଲା ମୁଁ ଗସ୍ତ କରିଥିଲି। ବଲାଙ୍ଗୀର ଜିଲ୍ଲାର ଆମର LICର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ବିଭିନ୍ନ ଆମର ଯେତେ ଅଛନ୍ତି କର୍ମକର୍ତ୍ତାଙ୍କ ସହିତ ମୁଁ ଆମର ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଲୋଇସିଙ୍ଗା, ପୁଇଁତଳା ଏବଂ ଆମର ବଲାଙ୍ଗୀର ସଦର ବ୍ଲକର ବିଭିନ୍ନ ଆମର ଲିଫ୍ଟ ଇରିଗେସନ୍ ଏବଂ ଆମର ଡିପ୍ ବୋରୱେଲ୍ର ଜାଗାକୁ ଯାଇଥିଲି। ବିଶେଷ କରି ଯେଉଁଠି ନୂତନ ଭାବେ ଆମର ଡ୍ରିଲିଂ ଚାଲିଛି ସେଠି ଯାଇଥିଲି। ମୁଁ ସେ ଜାଗାକୁ ମଧ୍ୟ ଦେଖିଥିଲି, ଚାଷୀଙ୍କ ସହିତ ଦେଖା କରିଥିଲି। ଆମର ଯେଉଁଠି କ୍ଲଷ୍ଟର ହେଇଛି ଆମର ବୋରୱେଲ୍, ଚାଷୀଙ୍କ ସହିତ ବି ଭେଟିଥିଲି। ଆମର ଲୋଇସିଙ୍ଗାରେ ମୁଁ ଆମର ରିଭର ଲିଫ୍ଟ ଯେଉଁଟା ହେଇଛି ସେଠି ମଧ୍ୟ ଯାଇକି ଚାଷୀଙ୍କ ସହିତ ଭେଟିଥିଲି। ମୋଟାମୋଟି କହିବାକୁ ଗଲେ ମୁଁ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗୋଟିଏ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲାକୁ ବିଶେଷ କରି ଧ୍ୟାନ ଦେଇଛନ୍ତି ଯେ ବିଭିନ୍ନ ସୋର୍ସରୁ, ଯେମିତି ଆମର ରିଭର ଲିଫ୍ଟ, ଆମର ଡିପ୍ ବୋରୱେଲ୍ ଏବଂ ଆମର ଇରିଗେସନରୁ କେମିତି ଅଧିକରୁ ଅଧିକ ଚାଷୀ ପ୍ରତ୍ୟେକ ଜମିରେ ପାଣି ପାଇବେ ଏବଂ ଚାଷୀଙ୍କର ଅର୍ଥନୀତି କେମିତି ମଜବୁତ ହେବ, ତା ପାଇଁ ବୋଲିକରି ଯେଉଁ ଦୃଷ୍ଟି ଦେଇଛନ୍ତି। ମୁଁ ଆଜି ନିଜେ ଯେତେବେଳେ ଚାଷୀମାନଙ୍କ ସହିତ ଦେଖା କଲି, ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଚାଷୀମାନଙ୍କର କେବଳ ଯେ ଚାଷରେ ଅଭିବୃଦ୍ଧି ବୁଝିନି, ତାଙ୍କର ଅର୍ଥନୀତି ମଧ୍ୟ ଅଭିବୃଦ୍ଧି ହେଇଛି ଏବଂ ଚାଷୀମାନେ ବହୁତ ଖୁସି ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ସେମାନେ ଚେଷ୍ଟା କରୁଛନ୍ତି ଯେ ଆହୁରି କେମିତି ଭଲ ଚାଷ କରିବେ। ବିଶେଷ କରି ମଲ୍ଟିପର୍ପଜ୍ ଚାଷ, ବିଭିନ୍ନ ପ୍ରକାର ଉଦ୍ୟାନ ଭିତ୍ତିକ ଚାଷ, ଏଗ୍ରିକଲଚର ଚାଷ, ପନିପରିବା ଚାଷ, ବିଭିନ୍ନ ପ୍ରକାର ଚାଷ ମଧ୍ୟ କରୁଛନ୍ତି। ଏବଂ ଆଉ ମୁଁ ଧନ୍ୟବାଦ ଦେବି ଆମର ଏଇଠି ଯେଉଁମାନେ ବଲାଙ୍ଗୀରରେ ଅଛନ୍ତି, ଆମର ଯିଏ ଏଠି ନିର୍ବାହୀ ଅଧିକାରୀ ଏବଂ ତାଙ୍କର ଟିମ୍ ବହୁତ ସୁନ୍ଦର ଭାବରେ କାମ ଚଲେଇଛନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ଆମର ପାଖାପାଖି 3000 ଆମର ଡିପ୍ 3800, ସେ ଭିତରୁ 3000 ଆମର ଇଲେକ୍ଟ୍ରିକ୍ ବୋରୱେଲ୍ ହେଉଛି ଏବଂ ଆମ ଡିପ୍ ବୋରୱେଲ୍ ଏବଂ ଆମର 800 ସୋଲାର ବୋରୱେଲ୍ ମଧ୍ୟ ବିଭିନ୍ନ ବ୍ଲକରେ ହେଉଛି। ତ ନିଶ୍ଚିତ ଭାବରେ ମୋଟାମୋଟି କହିବା ପାଇଁ ଆମର ଦେଖୁଥିଲି ମୁଁ ସର୍ବମୋଟ 11,000 ବୋରୱେଲ୍ ଅଛି ଏବଂ 1100 ରିଭର ଲିଫ୍ଟ ଅଛି ଏବଂ ଏଇ 3000 ମିଶିଲା ବେଳକୁ ଆପଣଙ୍କର ପାଖାପାଖି ଆମର 15,000 16,000 ବୋରୱେଲ୍ ଏବଂ ଆମର ରିଭର ଲିଫ୍ଟ ହେଉଛି ଏବଂ ଆମର ଆଇକଟ୍ ହେଉଛି ସର୍ବମୋଟ 91,000 ହେକ୍ଟରକୁ ବର୍ତ୍ତମାନ ଆମର ପାଣି ମାଡ଼ୁଛି। ଆଗାମୀ ଦିନରେ ଆମେ ଆହୁରି ଚେଷ୍ଟା କରୁଛୁ ଅଧିକରୁ ଅଧିକ ଯେମିତି ଏ ଜିଲ୍ଲାର ହେବ। ଏଠି ତ ଆମର ଜଳ ସମ୍ପଦ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଚେଷ୍ଟା କରୁଛନ୍ତି, ଆମ ବିଧାୟକମାନେ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ନିଶ୍ଚିତ ଭାବରେ ବଲାଙ୍ଗୀର ଆଗାମୀ ଦିନରେ ଗୋଟେ ଶସ୍ୟ ଶ୍ୟାମଳା ଜିଲ୍ଲା ହେଇକରି ହେବ ଆଉ ଦାଦନର ସମସ୍ୟା ରହିବନି। ଏ ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ତ ନିଶ୍ଚିତ ଭାବରେ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମର ଡିପ୍ ବୋରୱେଲ୍ ହେଉ କି ରିଭର ଲିଫ୍ଟ ପାଇଁ ଯେଉଁ ଭୋଲ୍ଟେଜ୍ର ସମସ୍ୟା ଥିଲା। ମୁଁ ଆଜି ଯାହା ବିଭିନ୍ନ ଚାଷୀଙ୍କ ସହିତ ବି ଆଲୋଚନା କରିଥିଲି, ଭୋଲ୍ଟେଜ୍ ସମସ୍ୟା ଗୋଟିଏ ବ୍ଲକରେ ସମସ୍ୟା ଅଛି, ନଚେତ୍ ଆମର ସମସ୍ତ ବ୍ଲକରେ ଭୋଲ୍ଟେଜ୍ ସମସ୍ୟା ଦୂର ହେଇଛି ଏବଂ ଚାଷୀମାନେ ବହୁତ ଖୁସି ଅଛନ୍ତି। ସେମାନେ ଧାନ ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି ଆଉ ଚାଷୀମାନଙ୍କର ମୁହଁରେ ଅନୁଭବ କଲି, ସେମାନଙ୍କର ମୁହଁରେ ହସ ଫୁଟିଛି।
ତ ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, 3500 ରିଭଲ ଆମର ବୋରୱେଲ୍ ଚାଲିଛି ଏବଂ ଆମର ବର୍ତ୍ତମାନ ମଧ୍ୟ ଗତ ଦିନରେ ଆମର ରିଭର ଲିଫ୍ଟ ଅଧିକରୁ ଅଧିକ କେମିତି ରିଭର ଲିଫ୍ଟ ହେଇପାରିବ ଏବଂ ତା ପାଇଁ ବୋଲିକି ଯୋଜନା ଚାଲିଛି। ଆମେ ଚେଷ୍ଟା କରୁଛୁ ବଲାଙ୍ଗୀର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ବଲାଙ୍ଗୀର ଜିଲ୍ଲାରେ ଅଧିକରୁ ଅଧିକ ଜମିକି ପାଣି ମାଡ଼ିବ। ଦେଖନ୍ତୁ, ନିଶ୍ଚିତ ଭାବରେ ବିଶେଷ କରି ପଶ୍ଚିମ ଓଡ଼ିଶା, ମୁଁ 2 ଦିନ ହେଲା ପଶ୍ଚିମ ଓଡ଼ିଶାରେ ବୁଲୁଛି। ଆପଣଙ୍କର ବରଗଡ଼, ସମ୍ବଲପୁର, ଆପଣଙ୍କର ସୁବର୍ଣ୍ଣପୁର, ଆମର ବଲାଙ୍ଗୀର। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ବର୍ତ୍ତମାନ ଫୋକସ୍ କରାଯାଇଛି ଯେ ପଶ୍ଚିମ ଓଡ଼ିଶାରେ ଯେହେତୁ ଚାଷ ଉପରେ ବହୁତ ଲୋକ ନିର୍ଭର କରନ୍ତି, ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ଆମର ଜଳସେଚନ ପାଇଁ ବ୍ୟବସ୍ଥା କରାଯାଏ। ତା ଭିତରେ ବଲାଙ୍ଗୀରରେ ମଧ୍ୟ ଅଧିକରୁ ଅଧିକ, ଆପଣଙ୍କୁ ମୁଁ କହୁଥିଲି, ପାଖାପାଖି 1 ଲକ୍ଷ ହେକ୍ଟର ଜମିରେ ପାଣି ମାଡ଼ିବାର ପାଇଁ ବ୍ୟବସ୍ଥା କରାଯାଏ। ଛୋଟିଆ କଥା ନୁହଁ LIC ତରଫରୁ।